ବିଶ୍ୱର ଏମିତି ଏକ ଦେଶ, ଯେଉଁ ଦେଶରେ କିଛି ବି କାମ କରିବା ପୂର୍ବରୁ ଲୋକଙ୍କୁ ସରକାରଙ୍କ ଅନୁମତି ନେବାକୁ ପଡ଼େ। ଆମେ କହୁଛୁ ଉତ୍ତର କୋରିଆ କଥା। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଉତ୍ତର କୋରିଆ ଦେଶ ବିଷୟରେ ଜାଣିଥିବେ। ଏହି ଦେଶ ମୁଖ୍ୟତଃ ଏହାର ଅଜବ ନିୟମ ପାଇଁ ବେଶ୍ ଜଣାଶୁଣା। ଜିନ୍ସ ପିନ୍ଧାରୁ ଆରମ୍ଭ କରି ଘର ରଙ୍ଗ ଦେବା ପର୍ଯ୍ୟନ୍ତ ସବୁ ପାଇଁ ଉତ୍ତର କୋରିଆରେ ରହିଛି ଭିନ୍ନ ଭିନ୍ନ ନିୟମ। ତେବେ ଏସବୁ ଭିତରେ ଉତ୍ତର କୋରିଆରେ ଥିବା ଏକ ହୋଟେଲକୁ ନେଇ ଏବେ ସବୁଠି ଚର୍ଚ୍ଚା। ଉତ୍ତର କୋରିଆର ରାଜଧାନୀ ପାୟୋଙ୍ଗୟାଙ୍ଗ୍‌ରେ ପିରାମିଡ୍ ଆକାରର ଏକ ସୁଉଚ୍ଚ ହୋଟେଲ ରହିଛି। ଏହି ହୋଟେଲ ୟୁ-କ୍ୟୁଙ୍ଗ୍ ନାମରେ ପରିଚିତ। ୩୩୦ ମିଟର ଏହି ହୋଟେଲରେ ସମୁଦାୟ ୧୦୫ଟି କୋଠରି ରହିଛି। ବାହାରୁ ଏହି ହୋଟେଲ ଦେଖିବାକୁ ବେଶ୍ ସୁନ୍ଦର, ମାତ୍ର ଏହି ହୋଟେଲଟିକୁ ଅଭିଶପ୍ତ ବୋଲି ମଧ୍ୟ କୁହାଯାଏ। କିଛି ବର୍ଷ ପୂର୍ବେ ଆମେରିକାର ଏକ ମ୍ୟାଗାଜିନ୍ ଏହି ହୋଟେଲକୁ ମାନବ ଇତିହାସର ସବୁଠାରୁ ଖରାପ ହୋଟେଲ ବୋଲି କହିଥିଲା। ଏହାର ନିର୍ମାଣରେ 750 ମିଲିୟନ ଡଲାର ଖର୍ଚ୍ଚ ହୋଇଛି, ମାତ୍ର ଆଜି ପର୍ଯ୍ୟନ୍ତ ଏହାର କାମ ଶେଷ ହୋଇପାରି ନାହିଁ। ହୋଟେଲର ନିର୍ମାଣ କାର୍ଯ୍ୟ 1987 ମସିହାରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିଲା। 2 ବର୍ଷ ମଧ୍ୟରେ ଶେଷ ହେବ ବୋଲି ଆଶା କରାଯାଉଥିବା ବେଳେ ଏଯାବତ୍ ସରିନି ହୋଟେଲ ନିର୍ମାଣ କାର୍ଯ୍ୟ। 1992ରେ ଏହାର ନିର୍ମାଣ କାର୍ଯ୍ୟକୁ ଅଧାରୁ ବନ୍ଦ କରିଦିଆଗଲା, କାରଣ ଉକ୍ତ ସମୟରେ ଉତ୍ତର କୋରିଆର ଆର୍ଥିକ ସ୍ଥିତି ସେତେଟା ଭଲ ନଥିଲା। 2008ରେ ପୁଣି ଥରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ 2012ରେ ଶେଷ ହେବ ବୋଲି ଉତ୍ତର କୋରିଆ ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଥିଲା, ମାତ୍ର ତାହା ଏଯାବତ୍ ସମ୍ଭବ ହୋଇନାହିଁ। ଆଜି ପର୍ଯ୍ୟନ୍ତ ଏହି ହୋଟେଲ ପୂର୍ବବତ୍ ରହିଛି। ତେବେ ଏହି ହୋଟେଲ ଏହାର ନିର୍ଜନତା କାରଣରୁ ଗିନେସ୍ ବିଶ୍ୱ ରେକର୍ଡରେ ସ୍ଥାନ ପାଇଛି। ଅପରପକ୍ଷରେ ଯଦି ଏହି ହୋଟେଲ ଠିକ୍ ସମୟରେ ଏହାର ନିର୍ମାଣ କାର୍ଯ୍ୟ ଶେଷ କରିଥାନ୍ତା, ତେବେ ଏହା ବିଶ୍ୱର ସପ୍ତମ ଉଚ୍ଚତମ ଅଟ୍ଟାଳିକା ଭାବେ ସ୍ଥାନ ପାଇଥାନ୍ତା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।